ଧରାପୃଷ୍ଠରୁ ବିଦାୟ ନେବେ ମା ଦୁର୍ଗା। ଜଗତ ଜନନୀଙ୍କ ମେଲାଣି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭସାଣି ଉତ୍ସବ ପାଇଁ ବ୍ୟାପକ ବନ୍ଦୋବସ୍ତ। ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଦିନ 3ଟାରୁ ଭସାଣି ଶେଷ ହେବା ଯାଏଁ ବଳବତ୍ତର ରହିବ କଟକଣା। ପୁଣି ଘନେଇଲା ଇସ୍ରାଏଲ ହିଜବୁଲା ଯୁଦ୍ଧ। ଇସ୍ରାଏଲ ଉପରେ ହିଜବୁଲାର ହମଲା। ସେନା କ୍ୟାମ୍ପ ଉପରେ ହିଜବୁଲାର ରକେଟ ମାଡ଼ ସହ ଡ୍ରୋନ୍ ହମଲା। ଇସ୍ରାଏଲର 4 ସେନା ମୃତ, 7 ସେନା କର୍ମଚାରୀଙ୍କ ସହ 67 ସାଧାରଣ ନାଗରିକ ଆହତ। ବାବା ସିଦ୍ଦିକି ହତ୍ୟା ଘଟଣା ତନାଘନା। 3 ଗିରଫ, ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। ସେପଟେ ଅନ୍ୟତମ ଅଭିଯୁକ୍ତ ଧର୍ମରାଜ କାଶ୍ୟପ ନାବାଳକ ନୁହେଁ ବୋଲି ସ୍ପଷ୍ଟ କଲା ମୁମ୍ବାଇ ପୋଲିସ। ହରିୟାଣାରେ ସରକାର ଗଠନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଓ ମଧ୍ୟପ୍ରଦେଶ ସିଏମ୍ ମୋହନ ଯାଦବଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଜମ୍ମୁ କାଶ୍ମୀର ବିଧାୟକ ଦଳ ନେତା ବାଛିବାକୁ ପ୍ରହ୍ଲାଦ ଯୋଶୀ ଓ ତରୁଣ ଚୁଗଙ୍କୁ ଦାୟିତ୍ୱ। କେବେ ସୁଧୁରିବ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରର ପ୍ରମୁଖ ସ୍ଥାନର ସ୍ଥିତି? ପ୍ରକୃତି କୋଳରେ ଥିବା ରାଜ୍ୟର ସୁଉଚ୍ଚ ଶୃଙ୍ଗ ଦେଓମାଳିକୁ ଯିବାକୁ ନାହିଁ ରାସ୍ତା। ସମୁଦ୍ର ଉପକୂଳରେ ବି ଅବସ୍ଥା ବେହାଲ। ପର୍ଯ୍ୟଟକଙ୍କ ପାଇଁ ସୁବିଧା ନଥିବାରୁ ମୁହଁ ଫେରାଇଲେଣି ପର୍ଯ୍ୟଟକ। 7 ବର୍ଷ ହେଲା ସାଇନ୍ ବୋର୍ଡରେ ସୀମିତ ନବରଙ୍ଗପୁର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଥିବା ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା। ଡାକ୍ତରଙ୍କ ଅଭାବ ସାଙ୍ଗକୁ ନାହିଁ ଆବଶ୍ୟକ ମେଡିକାଲ ଉପକରଣ। ରୋଗୀ ହନ୍ତସନ୍ତ ଅଭିଯୋଗ। ଉଜ୍ଜଳା ଯୋଜନା ନାଁରେ ମହିଳାଙ୍କୁ ଠକେଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ଦିଆଯାଉଥିବା ଗ୍ୟାସକୁ ଟଙ୍କା ନେଇ ହିତାଧିକାରୀଙ୍କୁ ସିଲିଣ୍ଡର ଚୁଲା ଦେଲେ ଅସାଧୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଚଳରୁ ଆସିଛି ସଙ୍ଗୀନ ଅଭିଯୋଗ। ଏବଂ ଭାରତ ଅଷ୍ଟ୍ରେଲିଆ ଟି20 ମହିଳା ବିଶ୍ୱକପ୍ ମ୍ୟାଚ୍ ରୋମାଞ୍ଚକର ମୁକାବିଲାରେ ଭାରତ 9 ରନ୍ରେ ପରାସ୍ତ। ସେମିଫାଇନାଲରେ ଅଷ୍ଟ୍ରେଲିଆ। ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଉପରେ ନିର୍ଭର।